ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକାରୁ ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଚିଲିକାକୁ ଘେରିମୁକ୍ତ କରିବା କୋର୍ଟର ନିର୍ଦ୍ଦେଶରେ 3 ଦିନ ହେବ ଘେରି ଉଚ୍ଛେଦ କାର୍ଯ୍ୟ ଏଚ୍ଏବି ଚାଲିଛି। ଏଥିପାଇଁ ଶ୍ରମିକ ଜେସିବି ମାଧ୍ୟମରେ ଉଚ୍ଛେଦ ଚାଲିଛି। ମଙ୍ଗଳବାର ଦିନ କୁଦପାଳ ହୁଜନ ଚିଲିକାରୁ 250 ଏକର ଚିଲିକା ଘେରିମୁକ୍ତ କରିଛନ୍ତି। ସୁରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ କୃଷ୍ଣପ୍ରସାଦ ଥାନା ଅଧିକାରୀ କଡ଼ା ସୁରକ୍ଷା ଦେଇଥିଲେ। ଜେସିବି ମାଧ୍ୟମରେ ମାଟି ବନ୍ଧକୁ ଖୋଳି ଦେଇଥିଲେ। ତହସିଲଦାର ଉଲ୍ଲାସ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲିଛି। ଏହାକୁ ବିରୋଧ କରିଛନ୍ତି ଚିଲିକା ଉପକୂଳରେ ବସବାସ କରୁଥିବା ଅଞ୍ଚଳବାସୀ। ଚିଲିକା ହେଉଛି ସେମାନଙ୍କର ଭାତହାଣ୍ଡି। ଏ ବନ୍ୟା ପରିସ୍ଥିତିରେ ଘେରି ଉଚ୍ଛେଦକୁ ସେମାନେ ଘୋର ବିରୋଧ କରୁଛନ୍ତି। ଘେରି ଉଚ୍ଛେଦରୁ ସରକାର ନ ହଟିଲେ ତହସିଲ କାର୍ଯ୍ୟାଳୟକୁ ବିରୋଧ କରାଯିବ ବୋଲି ଏକ ମହାସଭାରେ ନିଷ୍ପତ୍ତି ନିଆଯାଇଛି।
ଉଲ୍ଲାସ କୁମାର ସେଠୀ, ତହସିଲଦାର, କୃଷ୍ଣପ୍ରସାଦ।
ଆଉ ଚିଲିକା ଘେରି ତ ବାରମ୍ବାର କଟା ହେଉଛି, ବର୍ତ୍ତମାନ କେମିତି କ'ଣ ବର୍ତ୍ତମାନ ଅଭିଯାନ ଆପଣଙ୍କ ଚାଲିଛି ଆଉ କେତେ ଦିନ ଚାଲିବ?
ନା, ଇଏ ତ ଚାଲିବ। ମାନେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରେ କୌଣସି ନେଟ୍ ଘେରି 12 ଦିନ ରହିବନି। ତେଣୁ ପ୍ରଶାସନ ତରଫରୁ ଇଏ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲି ରହିବ। ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ପର୍ଯ୍ୟନ୍ତ ଏହା ଚାଲି ରହିବ।
ଏଥର କେତେ ଏକର କଟା ହେଇଛି, ଘେରି ମୁକ୍ତ କରାଯାଇଛି?
ଆଜି କମ୍ ସେ କମ୍ ଆମେ 200 ଏକର କାଟିଛୁ। କୁଦମାଳ ଏରିଆ କାଟିଛୁ, ପ୍ଲସ୍ ଏଠି ପୋଖରୀ, ଅନଥାଇ ପୋଖରୀ କଟା ଚାଲିଛି, ଆପଣ ଦେଖୁଛନ୍ତି।
କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ସହ ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।